ଦେଖିପାରୁଥିବେ ପିଲାମାନେ ଏଠି ସବୁ ସ୍କୁଲ ପିଣ୍ଡାରେ କୋଉ ଭଳିଆ ବଇଛନ୍ତି ଧାଡ଼ି ହେଇକି। ଆମର ଏଠି ଶ୍ରୀରାମ ଭାଇ ବଇଛନ୍ତି। ଶ୍ରୀରାମ ଭାଇ, କ'ଣ ପରିସ୍ଥିତି କ'ଣ ହେଇଛି ଆପଣମାନଙ୍କର?
ଆଜ୍ଞା, ଆମର ତ ଘରେ ସାଡ଼େ ପାଣି ପ୍ରବଳ, ବର୍ଷା ଜବର, ପାଣି ଫାଣି ପାଲ ପକେଇଥିଲୁ, ସବୁ ଉଡ଼ିଆଡ଼ି ଗଲାଣି। ତେଣୁକରି ଆମେ ଆସି ସ୍କୁଲ ପାଖରେ ବସିଛୁ। ଆଉ ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ଆଉ କ'ଣ କରିବା, ଏଇ ବସିବା କଥା ଆଉ।
ସରକାର ତରଫରୁ କିଛି ହେଲ୍ପ ମିଳିନି?
କିଛି ମିଳିନି ଏପର୍ଯ୍ୟନ୍ତ। ଆମେ ସକାଳୁ ଆସିକି ବସିଛୁ, ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ଆସିନାହାନ୍ତି।
କୌଣସି ଲୋକ ଆସିବାର ନାହିଁ।
ଆଉ ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ସରକାରକୁ କ'ଣ କହିବ ଆଉ ତ ଏ ସାଡ଼େ ଘର ପାଲ ଫାଲ ନାହିଁ, କିଛି ନାହିଁ, ଘର ସବୁ ଉଡ଼ି ଆଡ଼ି ଗଲାଣି। ବର୍ଷା ପ୍ରବଳ, ଆମେ ଆସିକିରି ସ୍କୁଲ ପିଣ୍ଡାରେ ଆସି ବସିଛୁ ଆଉ।
ଆଉ ଗୋଟେ ଭାଇଙ୍କ କତିରୁ ବୁଝିବା। ନାଇଁ, କ'ଣ କହିବେ?
ଇଏ ସିଟି ପଚାର, ସିଏ ଜମା ଖାଇବା ପିଇବାକୁ ଦଉନି ନା କିଛି ନାହିଁ। ପିଲା ବସି ହାରା, ତାକୁ ଦେଖ।
କ'ଣ ହେଇଛି?
ମୁଁ କହୁଛି, ଯଦି ଦିନକ ପାଇଁ ଆମର ଏଇଠି ରୋଷେଇବାସ କରିଦିଅନ୍ତେ ସ୍କୁଲ ଅନ୍ନ ଛତ୍ରରୁ, କ'ଣ ଆମର ଅନ୍ନ ଛତ୍ର ସରିଯାଉଛି? ଫେର ସରକାର ଦବ, ଫେର ଚାଲିବ ସ୍କୁଲରେ। ଆଜି ଦିନ ପାଇଁ ଏଠି ରୋଷେଇବାସ, ଭାତ ଡାଲମା।
ଆଉ ଆମର ଇଏ ସାର୍ କ'ଣ କହିବେ?
କହିବି କଣ?
ଇଏ ପୁରା
ମୁଁ ତ ଭୋକରେ ମୋ ପେଟ କ'ଣ ହେଲାଣି, ମୁଁ ତ କଥା କହିପାରୁନି। ଖାଇବାକୁ କିଛି ଦେଲେ ସରକାର ବହୁତ ଖୁସି ଲାଗନ୍ତା, କାହିଁକିନା ଆମେ ଯେଉଁ ପିଲା ସବୁ ବଇଛୁ, ଯେଉଁ ନିଶା, ତେଣୁ ସରକାର କିଛି କୁହନ୍ତୁ, ଆମ ଖାଇବା
କିଛି ନାହିଁ ଆଜ୍ଞା, ଆଉ କ'ଣ କରିବା?
ଏଇ ପିଲା।
ହଁ, ଆମ ଆପଣ ଇଏ ଭାଇ କ'ଣ କହିବେ ଦେଖିବା ଶୁଣିବା।
ମୋର କିଛି କହିବାର ନାହିଁ। ସରକାରକୁ ସରକାର ଛାଁ କହିବେ, ଆମେ କ'ଣ କହିବୁ? ଆମେ ସକାଳୁ କହିଛୁ, ଆମେ କ'ଣ କହିବୁ? ସରକାର ଛାଁ କହିବେ, ଯାହା କରିବା କଥା ସରକାର କରିବେ, ଆମେ କ'ଣ କହିବୁ? ଆମେ ଯେତିକି କହିବୁ।
ଆପଣ କ'ଣ କହିବାକୁ ଚାହିଁବେ ସରକାରକୁ?
କଣ, ଆମର ତ ଗୋରୁ ଗାଈ ସବୁ ଏଇଠି ପଡ଼ିଛନ୍ତି, କିଛି ଖାଦ୍ୟ ନାହିଁ ଆଉ।
ଗୋରୁ ଗାଈଙ୍କ ପାଇଁ ବି ସରକାର ଖାଇବାକୁ ପଠେଇବ।
ଆଉ।
ଖାଇବେ କ'ଣ ଏ ମେଘ ବର୍ଷାରେ?
ମାନେ ବହୁତ ହଇରାଣ। ଆପଣମାନେ ସ୍କୁଲ ପିଣ୍ଡା ସବୁ ଆସିକି ବଇଛନ୍ତି। ହଁ, କେତେ ପିଲା ଟୋଟାଲ ଉପରେ କାମ ଆଉ ଭିତରେ ସବୁ କିଏ ମାନେ ସବୁ ମାନେ ଅଛନ୍ତି? ତ ଦେଖିପାରୁଥିବେ ଗଛ କୋଉ ଭଳିଆ ହଲୁଛି ବର୍ଷାରେ, ପବନ ଭାରି ରେଟ୍ ରହୁଛି। ଗାଇସ୍ ମାନେ, ଆପଣମାନେ ଶୁଣିଲେ, ଆମର ଏପଟ ମାନେ କେନ୍ଦ୍ରାପଡ଼ା ଓଡ଼ଙ୍ଗ ବଉଳାଙ୍ଗ ଗାଁ, ଆଉ ସବୁ ସେମାନେ ହଇରାଣ ହେଉଛନ୍ତି, ସ୍କୁଲ ଘରେ ଆସି ବଇଛନ୍ତି। ଆଉ ଇଏ ଭାଇ ହେଲେ ମାନେ ଭୋକରେ ତିନିଥର ଭେଜ। ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମଙ୍କୁ ପଚାରି ବୁଝିଲୁ, ସିଏ କହିଲେ ଯେ ଆମକୁ ସରକାର ତରଫରୁ କିଛି ମାନେ ଖାଦ୍ୟ ସଂଗ୍ରହ କରିକି ଲୋକଙ୍କୁ ଦେବା ପାଇଁ କିଛି ଆମକୁ ସାହାଯ୍ୟ ଆସିନି। ଆମେ କେଉଁ ହିସାବରେ ଆମ ହାତରୁ କେମିତି ଦେବୁ? ତାଙ୍କ ପାଖରେ ବି ସେତିକି ଅର୍ଥ ନାହିଁ ଦେବା ପାଇଁ ଲୋକମାନଙ୍କୁ, ସେଥିପାଇଁ ସିଏ ବି ଦେଇପାରୁନାହାନ୍ତି। ସରକାର ତରଫରୁ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଆମର ଏପଟେ କେନ୍ଦ୍ରାପଡ଼ା ବଉଳାଙ୍ଗ ଓଡ଼ଙ୍ଗ ହେଲ୍ପ କରନ୍ତୁ ଲୋକଙ୍କ। ଇଏ ଭାଇଙ୍କର ଘର ନାହିଁ, ଇଏ ଭାଇଙ୍କର ଘର ନାହିଁ, ତାଙ୍କର ପାଲ ପକେଇଛି, ସେ ପାଲ ଉଡ଼ିକି ଘରେ ବର୍ଷା ହେଉଛି, ସ୍କୁଲ ଘରେ ଆସିକି ବଇଛନ୍ତି। ଆଉ ତାଙ୍କୁ ଗୋଟେ ଘର ଦେବା ପାଇଁ ବି ମୁଁ ଅନୁରୋଧ କରୁଛି। ଆଉ ଏ ଭିଡ଼ିଓଟାକୁ ବହୁତ ମାନେ ସେୟାର ଏମିତି କରନ୍ତୁ, ଯାଇ ସରକାରଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି, ସରକାର ଆମ ଦୁଃଖ ବୁଝନ୍ତୁ ଆଉ ସରକାର ଆମ ସାହି ଆଉ ଗାଁ ଲୋକଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ। ଆଉ
ଏଇଟା ଆଖୁଆ ପଞ୍ଚାୟତ ଆଉ 12 ନମ୍ବର ୱାର୍ଡ଼ ଆଉ ହରିଜନ ସାହି ଆଉ।
ଆଉ ବର୍ତ୍ତମାନ ଏବେ ଆଙ୍କୁ ଛାଡ଼ିକି ମୁଁ ଯାଉଛି ଘରକୁ ଯିବି। ଘରେ ଏଇଠି ବର୍ଷା ହେଉଛି, ଏମାନେ ଏଇଠି ହଇରାଣ ହେଉଛନ୍ତି, ଆପଣମାନେ ତ ଦେଖିଲେ। ଆଉ ସେପଟେ ଖାଇବା ପାଇଁ ବି ହଇରାଣ। କିଛି ରିଲିଫ କିଛି ପଠେଇଲେ ଲୋକ ମାନେ ଖୁସି ହୁଅନ୍ତେ, ଆଉ ତାଙ୍କର ଦୁଃଖ ଯାହା ବି ହେଲେ ଟିକେ ବି ଦୂରେଇ ଯାଆନ୍ତା। ଆଉ ତାହେଲେ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ କୋଉ ଭଳିଆ ବର୍ଷା ହେଉଛି, ସେଥିରେ ବି ଆ ଭିତରେ ବି ବର୍ଷା ଛିଟିକା ମାରୁଛି, ତଥାପି ସେ ଓଦା ହେଉଛନ୍ତି। ହଉ ଚାଲ।